ଆମର ବିଶ୍ୱାସ ଅଛି ଆମ ରାଜ୍ୟ ସଭାପତିଙ୍କ ଉପରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଭାବରେ ଏଟା ଗୋଟେ ଜନତାଭିମୁଖୀ ସରକାର ହେବ ଏବଂ ସମସ୍ତ ବର୍ଗଙ୍କୁ ସଶକ୍ତ କରାଯିବ ଏବଂ ଆମର ଯେଉଁ ଲକ୍ଷ୍ୟ ରଖିଛି ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା ପାଇଁ 2036 ମସିହା ସୁଦ୍ଧା, ତା ପାଇଁ ଗୋଟେ ରୋଡ ମ୍ୟାପ୍କୁ ସଫଳ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ପ୍ରତ୍ୟେକ ଲୋକସଭା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ।
ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମୁଖ୍ୟମନ୍ତ୍ରୀ ସୋମବାର ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବା ପରେ ପ୍ରାୟ ଘଣ୍ଟାଏ ଧରି ରାଜଭବନରେ ରହିଥିଲେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିଲା। ତାକୁ ନେଇ ପାୱାର କରିଡରରେ ବଡ଼ ହଲଚଲ ହୋଇଛି। ଏସବୁ ବିଷୟ ସାମ୍ନାକୁ ଆସିଲା ପରେ, ଯେହେତୁ ବେଶ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ନେଇ ଏବଂ ସମସ୍ତଙ୍କ ନଜର ଥିଲା ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପରେ ତୁରନ୍ତ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ, ସେ ଚିତ୍ର ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିସାରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କିଛି ଦିନ ପୂର୍ବରୁ। ଏବଂ ଯାହା ଚର୍ଚ୍ଚା ହେଉଥିଲା କି କୌଣସି ବି ମୁହୂର୍ତ୍ତରେ ମନ୍ତ୍ରୀମଣ୍ଡଳର ସମ୍ପ୍ରସାରଣ ହୋଇପାରେ, କେଉଁ ମନ୍ତ୍ରୀ ବାଦ ପଡ଼ିବେ ତାହା ମଧ୍ୟ ଭାଳେଣି ପଡ଼ିଛି। ମନ୍ତ୍ରୀମଣ୍ଡଳରେ କିଏ ମନ୍ତ୍ରୀ ବାଦ ପଡ଼ିପାରନ୍ତି ନୂଆ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସମୟରେ, ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ପତଞ୍ଜଳି କର ଶର୍ମା ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ଦେଖୁଛେ, ପତଞ୍ଜଳି କର ଶର୍ମା ଅଛନ୍ତି ମୋ ସହିତ ରାଜ୍ୟ ବିଜେପିର ମୁଖପାତ୍ର। ତ କର ଶର୍ମା, ଯଦି ଦେଖିବା, ଯଦିଓ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ବାସ୍ତବରେ ଏକୁ ନେଇ ବର୍ତ୍ତମାନ ପାୱାର କରିଡରରେ ହଲଚଲ ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଚର୍ଚ୍ଚା, ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ନେଇ ସବୁକିଛି ନିଷ୍ପତ୍ତି ନେବା ନେଇ ସବୁକିଛି ଧାର୍ଯ୍ୟ କରିବା ପାଇଁ ଏ ଆଲୋଚନା ଥିଲା। ବାସ୍ତବରେ କ'ଣ ଚିତ୍ର ଆମେ କହିପାରିବା?
ଏଇ ଗୋଟେ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ରାଜ୍ୟପାଳ ହେଉଛନ୍ତି ଗୋଟିଏ ସେତୁବନ୍ଧ। ତେଣୁ ଏଇ ଯେଉଁ ସାମ୍ବିଧାନିକ କର୍ତ୍ତବ୍ୟକୁ ନିଭାଇବାକୁ ଯାଇ ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଲେ, ସେଟା ଗୋଟେ ସରକାର ପାଇଁ ବା ଗୋଟେ ରାଜ୍ୟ ପାଇଁ ବେଶୀ ବିଶେଷ ବଡ଼ କଥା ନୁହଁ। ଆପଣଙ୍କର କଥାକୁ ମୁଁ ଇଏ କରୁନି, ଅମାନ୍ୟ କରୁନି ଯେ ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ଅଛି, ସେଟା ମେ ବି ଆଲୋଚନା ହେଇପାରିଥାଏ ପ୍ରସଙ୍ଗରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ସେ ରାଜ୍ୟପାଳଙ୍କୁ ଭେଟିବା ସେ ରାଜ୍ୟର କିଛି ଗୋଟେ ବିଚିତ୍ର ବା ଆଶ୍ଚର୍ଯ୍ୟ କଥା ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, କ'ଣ ଆଲୋଚନା ହେଲା ବା କ'ଣ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ କଥା ହେଲା, ସେଟା ତ କୌଣସି ପ୍ରକାଶ ହେଇନି ବା ବିଧିବଦ୍ଧ ଭାବରେ ଅଫିସିଆଲି ଘୋଷଣା ହେଇନି। ତେଣୁ ଆମେ କିଛି ବି ଗୋଟେ ଆପଣମାନେ ମିଡ଼ିଆ ହିସାବରେ ଆପଣ ସ୍ପେକୁଲେସନ୍ କରିପାରନ୍ତି, ଅନୁମାନ କରିପାରନ୍ତି ବା ଗୋଟେ କିଛି ଇଏ କରିପାରନ୍ତି, କିନ୍ତୁ ମୁଁ ଗୋଟେ ପାର୍ଟିର ପ୍ରବକ୍ତା ହିସାବରେ ସେଟାକୁ କହିବା ଅନୁଚିତ ହେବ। କାରଣ ଯେପର୍ଯ୍ୟନ୍ତ ଗୋଟେ କଥା ସାମ୍ନାକୁ ଆସିନି ବା ମିଡ଼ିଆକୁ ଆସିନି ବା ଆମକୁ କୌଣସି ସୂଚନା ନାହିଁ। ତେଣୁ କିନ୍ତୁ କଥାଟି ହେଉଛି, ବର୍ତ୍ତମାନ ଗଭର୍ଣ୍ଣର ଯେଉଁ ଟ୍ୱିଟ୍ ବି କରିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଭାବେ ଗଠନ କରିବା ପାଇଁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସାମ୍ପ୍ରତିକ ସ୍ଥିତି ସୃଷ୍ଟି ହେଇଛି ସେ ବିଷୟରେ ବି ଆଲୋଚନା କରିବା ପାଇଁ, ତେଣୁ ସେ ବିଷୟରେ ଆଲୋଚନା ହେଇପାରିଥାଏ। ତା ସହିତ କେମିତି ଆମେ ଲୋକଙ୍କ ପାଖରେ ଅଧିକ ପହଞ୍ଚିବୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସମନ୍ୱୟକୁ ଆମେ ଆଉ କେମିତି ବଳବତ୍ତର କରିବୁ, କେମିତି ସୁଦୃଢ଼ କରିବୁ, ସେଟା ବି ଆଲୋଚନା ହେଇପାରିଥାଏ। କାରଣ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରତ୍ୟେକ କଥାକୁ ଆମେ କେନ୍ଦ୍ର ସହିତ ଯୋଗ କରନ୍ତି ଏବଂ ରାଜ୍ୟପାଳ ହିଁ ଆମର ଯୋଗାଯୋଗରେ ସେତୁ। ତେଣୁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, କ'ଣ ଆଲୋଚନା ହେଇଛି, ତାହା ବିଶଦ ଭାବରେ ମିଡ଼ିଆକୁ ଦେଲା ପରେ ବା ପ୍ରକାଶ ହେଲା ପରେ ଆମେ ନିଶ୍ଚିତ ଭାବେ କହିପାରିବା।
ମୁଁ ଯିବ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ କର। ବାସ୍ତବରେ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି, ବାସ୍ତବରେ ଏହା ଯଦିଓ ସୌଜନ୍ୟମୂଳକ କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଚିତ୍ର ରହୁଛି ସାମ୍ନାକୁ କି ନାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୁଏତ ଏକ ବୈଠକ ଥିଲା ଏବଂ ସମୟ ଧାର୍ଯ୍ୟ ପାଇଁ ୟା ଗୋଟିଏ ପୂର୍ବ କାର୍ଯ୍ୟକ୍ରମ ଥିଲା।
ଦେଖନ୍ତୁ, ଆଜିକି 13 ମାସ ତଳେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେତେବେଳେ ଆମର ଓଡ଼ିଶା ବିଧାନସଭାର ଯେଉଁ ସିଟ୍ ଆଧାରରେ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରୀ ହେବା କଥା। ସେଥିରେ 15 ଜଣ ମନ୍ତ୍ରୀ ଅଛନ୍ତି, ଅର୍ଥାତ୍ 6 ଜଣ ଆଉ ମନ୍ତ୍ରୀ ହେବେ। ଏଇ 6 ଜଣ ମନ୍ତ୍ରୀ ପଦ ଯେତେବେଳେ ଖାଲି ରଖାଗଲା, ତାହେଲେ ବିଭିନ୍ନ ସମୟରେ ଏଇ ଖାଲି ପଦକୁ ନେଇକରି ରାଜନୈତିକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇ ଆସୁଥିଲା। ଯେଉଁ କଥା ଆପଣ କହୁଥିଲେ ପ୍ରଥମେ ଷ୍ଟୁଡ଼ିଓ ଆଲୋଚନାରେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେଲେ, ପରବର୍ତ୍ତୀ ସମୟରେ ଯିଏ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଆଇନ ବିଭାଗ ଠାରୁ ଆରମ୍ଭ କରି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ଦିଲ୍ଲୀ ଯାଇ 3 ଦିନ ରହିଲେ ଏବଂ ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିଲେ। ଏ ନେଇ ପୁଣି ଚର୍ଚ୍ଚା ଜୋର ଧରିଲା ଯେ ବର୍ତ୍ତମାନ ରାଜ୍ୟର ମନ୍ତ୍ରିମଣ୍ଡଳ ପୁନର୍ଗଠନ କରାଯିବ ଏବଂ ସେଇ ପୁନର୍ଗଠନ କଥାକୁ ଆହୁରି ବଳ ଯୋଗାଇଲା ଯେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ରାଜ୍ୟପାଳଙ୍କୁ ଭେଟୁଛନ୍ତି ତାଙ୍କ ରାଜଭବନରେ ଏବଂ ପରବର୍ତ୍ତୀ ସମୟରେ ବିଳମ୍ବିତ ସନ୍ଧ୍ୟାରେ ପ୍ରୋଟୋକଲ ଭାଙ୍ଗି, ପ୍ରୋଟୋକଲରେ ଏ କଥା କେବେ ଆପଣ ଦେଖିବେନି, ଇଏ ଏକ ରୋଚକ ଘଟଣା ଯେ ରାଜ୍ୟପାଳ ଯାଇ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଭେଟୁଛନ୍ତି ତାଙ୍କ ବାସଭବନରେ ଏବଂ ଯେତେବେଳେ ଭେଟିଛନ୍ତି ନିଶ୍ଚିତ ଭାବରେ ଏ ଚର୍ଚ୍ଚାକୁ ଇଏ ଅଧିକ ବଳ ଦେଉଛି ଯେ ହୁଏତ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବାକୁ ଯାଉଛି।
ଏବଂ ଅନେକ ନେତା ମଧ୍ୟ ଅପେକ୍ଷା କରିଛନ୍ତି, ଅନେକ ବିଧାୟକ ମଧ୍ୟ ଅପେକ୍ଷା କରିଛନ୍ତି ସେ ମନ୍ତ୍ରୀ ପଦଟିଏ ପାଇବା ପାଇଁ ଏ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ। ଫେରି ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ପତଞ୍ଜଳି କର ଶର୍ମା ଅଛନ୍ତି। ସୁଧା କର ଶର୍ମା, ଯେଉଁ କଥା ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦେବା ନେଇ, ଯେହେତୁ ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା, ଜଣେ ପୂର୍ବରୁ ମଧ୍ୟ ମନ୍ତ୍ରୀ ହେବାର ଅଭିଜ୍ଞତା ତାଙ୍କର ରହିଛି ଏବଂ ଯେହେତୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ତା ସହିତ ଇରାଶିଷ ଆଚାର୍ଯ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ତେଣୁ ଏଥରକ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ପଶ୍ଚିମ ଓଡ଼ିଶାରୁ ଏଇ ଦୁଇ ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର କେତେ ପ୍ରତିନିଧିତ୍ୱ ରହିବ ମନ୍ତ୍ରିମଣ୍ଡଳରେ?
ଦେଖନ୍ତୁ ସୁଧାଂଶୁ ଭାଇ, ଓଡ଼ିଶାର ରାଜନୀତିରେ ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜନୀତିରେ ପଶ୍ଚିମାଞ୍ଚଳର ଗୋଟେ ବଡ଼ ଗୁରୁତ୍ୱ ରହିଛି। ପଶ୍ଚିମ ଓଡ଼ିଶା ହିଁ ଗୋଟେ ବିଜେପିର ଗୋଟେ ପେଣ୍ଠସ୍ଥଳ ବା ଗୋଟେ ଗଡ଼ ଥିଲା କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେପଟରୁ ମନ୍ତ୍ରୀପଦ ପାଇବା, ଗୋଟେ ବରିଷ୍ଠ ମନ୍ତ୍ରୀପଦ ପାଇବା ବା ମନ୍ତ୍ରିମଣ୍ଡଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବା ପଶ୍ଚିମାଞ୍ଚଳର କିଛି ଗୋଟେ ବଡ଼ କଥା ନୁହଁ। କିନ୍ତୁ କଥା ହେଉଛି ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା ଆମେ କହୁଥିଲେ, ଆମର ବରିଷ୍ଠ ନେତା ଆମର ଦଳର, ତା ସହିତ ଦୀର୍ଘ ଦିନର ବିଧାୟକ, ଅନୁଭବ ବହୁତ ଲମ୍ବା ଦିନର ରହିଛି। ତେଣୁ ସେଭଳି ଜଣେ ବଡ଼ ବ୍ୟକ୍ତିତ୍ୱଙ୍କୁ ମନ୍ତ୍ରୀପଦ ମିଳିବା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ, ତାଙ୍କୁ ମିଳିବା ବି ଦରକାର। କାରଣ ତାଙ୍କର ଯେଉଁ ଅନୁଭବ ଅଛି ସେ ସରକାରରେ ସାଝା କରିପାରିବେ, ସରକାରକୁ ଆହୁରି ସଶକ୍ତ କରିପାରିବେ। ନିଶ୍ଚିତ ଭାବରେ ତାଙ୍କର ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି, ଆମେ ବି ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ବା ଆମେ ଯେତେ ଦିନରୁ ପାର୍ଟି ସହିତ ରହିଲୁଣି ଆମେ ତାଙ୍କର ବି ଅନୁଭବ ଦେଖିଛୁ, ନିଶ୍ଚିତ ଭାବରେ ତାଙ୍କୁ ଦିଆଗଲେ ଆହୁରି ସରକାର ସଶକ୍ତ ହେଇପାରିବ। କିନ୍ତୁ ସରକାର କ'ଣ ଚିନ୍ତା କରୁଛି, କାହାକୁ କରିବ, କ'ଣ କରିବ, ତାକୁ ଆକଳନ କରିବାଟା ଆମେ ଜଣେ କାର୍ଯ୍ୟକର୍ତ୍ତା ଆମର ଦଳ ହିସାବରେ ଆମେ ଯେପର୍ଯ୍ୟନ୍ତ ରାଜ୍ୟ ସଭାପତି ପ୍ରସ୍ତାବ ଦେଇନାହାନ୍ତି ବା ଏଇଟା ହେଉଛି ସରକାରଙ୍କର।
ନିଶ୍ଚୟ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ, ସେ କାହାକୁ ରଖିବେ କାହାକୁ ଦାୟିତ୍ୱ ଦେବେ। ନିଶ୍ଚୟ ଭାବରେ ମୁଁ ଚାହିଁବି ବିଭୂତି ଭୂଷଣଙ୍କର ଆପଣଙ୍କଠାରୁ ବାସ୍ତବରେ ପ୍ରତି ଜିଲ୍ଲାକୁ ପ୍ରତିନିଧିତ୍ୱ ଦେବା ମନ୍ତ୍ରିମଣ୍ଡଳରେ ଯାହାକୁ ନେଇ ଚର୍ଚ୍ଚା ହେଉଛି ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା। ଯଦି ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରିବା, ଯେଉଁ କଥା ପତଞ୍ଜଳି କର ଶର୍ମା କହୁଥିଲେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ଆଗରୁ ରହିଆସିଛି, ତାରି ସତ୍ତ୍ୱେ ଏଇ ଦୁଇ ଜିଲ୍ଲା ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ କେତେ ଦୂର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି ତାଙ୍କର ଆସନ୍ତା ସମ୍ପ୍ରସାରଣ ସମୟରେ?
ଦେଖନ୍ତୁ, ଯେହେତୁ ମନ୍ତ୍ରିମଣ୍ଡଳ ଗଠନ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ଅଛି ଯେ 21 ଜଣ ହିଁ ମନ୍ତ୍ରୀ ହେଇପାରିବେ, ତେଣୁ ସମୁଚୟ 30 ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସମ୍ଭବ।
ହଁ, ନିଶ୍ଚୟ ଭାବରେ।
କିନ୍ତୁ 21ଟି ଲୋକସଭା କ୍ଷେତ୍ରକୁ ମଧ୍ୟ ସାମିଲ କରାଯାଇପାରିବ। ସେ କ୍ଷେତ୍ରରେ ଅଧିକ ଶାସନକୁ ପହଞ୍ଚାଇବା ପାଇଁ ଏ ମନ୍ତ୍ରୀଙ୍କ ଜରିଆରେ ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ହଁ,
ଆପଣ ଯେଉଁ କଥା ପଶ୍ଚିମାଞ୍ଚଳ କଥା କହୁଥିଲେ, ବିଜେପିର ମୁଖପାତ୍ର ମଧ୍ୟ କହୁଥିଲେ, ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼ ପଶ୍ଚିମାଞ୍ଚଳ ଅଛି। ବିଭିନ୍ନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦୁର୍ବଳ ସ୍ଥିତି ଥିଲା, ସେତେବେଳେ ମଧ୍ୟ ପଶ୍ଚିମାଞ୍ଚଳ ବଳ ଯୋଗେଇଛି ଭାରତୀୟ ଜନତା ପାର୍ଟିକି ଠିଆ ହେଇକି ଆଜି କ୍ଷମତାକୁ ଆସିବାରେ। ଏବଂ ଯେଉଁଭଳି ଭାବରେ ଆମେ ସମ୍ବଲପୁର ବିଧାୟକଙ୍କ କଥା ଆଲୋଚନା କରିବା, ସେ ଜଣେ ବରିଷ୍ଠ ନେତା, ଅତୀତରେ ମଧ୍ୟ ନବୀନ ସରକାରଙ୍କ ସମୟରେ ଯେତେବେଳେ ଯୌଥ ମନ୍ତ୍ରିମଣ୍ଡଳ ଚାଲିଥିଲା ସେତେବେଳେ ସେ ମନ୍ତ୍ରୀ ପଦରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିଲେ ମଧ୍ୟ। ହଁ ହଁ
ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଅସ୍ମିତା ପ୍ରସଙ୍ଗରେ ଲୋକଙ୍କ ପାଖକୁ ଗଲା, ତାକୁ ଉଜାଗର କରିବାରେ ବିଶେଷ କରି ଭିକେ ପାଣ୍ଡିଆନ ଯିଏ 5T secretary ଥିଲେ, ଯାହାଙ୍କୁ ନେଇ ବିବାଦୀୟ କରିବାରେ ମଧ୍ୟ ବିଶେଷ ଭୂମିକା ବିଧାନସଭା ଭିତରେ ଆପଣ ଲକ୍ଷ୍ୟ କରିଥିବେ ଏବଂ ବିଧାନସଭା ବାହାରେ ବିଭିନ୍ନ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସେ ଭାରତୀୟ ଜନତା ପାର୍ଟିକୁ ବଳ ଦେଇଥିଲେ, ବିଜେଡିକୁ ମଧ୍ୟ ସମାଲୋଚନା କରିଥିଲେ ବିଭିନ୍ନ ସମୟରେ ପ୍ରଥମେ ସାମ୍ନାକୁ ଆସିକିରି।
ହଁ ହଁ ହଁ
ତେଣୁ ତାଙ୍କର ଗୋଟେ ମୁଖ୍ୟ ଦାବିଦାରୀ ଅଛି ଏବଂ ଅସନ୍ତୋଷ ମଧ୍ୟ ଅଛି, ଯାହାକୁ ସେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ କହିଛନ୍ତି।
ପାଇଁ ମୁଁ ପୁଣି ଥରେ ଫେରିବି। ପତଞ୍ଜଳି କର ଶର୍ମା ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର କର ଶର୍ମା। ଯଦି ଦେଖିବା ଯାଜପୁର ଜିଲ୍ଲାର ପ୍ରତିନିଧିତ୍ୱକୁ ଆମେ ଦେଖିବା, ଆମେ ଯଦି 21 ଲୋକସଭା କନଷ୍ଟିଚ୍ୟୁଏନ୍ସିକୁ ନଜର ରଖୁଛେ, ତାଙ୍କର ଭାଗିଦାରୀକୁ ଆମେ ଦେଖୁଛେ ମନ୍ତ୍ରିମଣ୍ଡଳରେ, ତେବେ ଯାଜପୁରରେ 7 ନିର୍ବାଚନ ମଣ୍ଡଳୀରୁ 3ଟିରେ ଭାରତୀୟ ଜନତା ପାର୍ଟିର ଜିତାପଟ ହାସଲ କରିଛି। ଯେମିତି ବଡ଼ଚଣା କଥା କହୁଥିଲେ ଅମର ନାୟକ, କୋରେଇ ଆକାଶ ଦାସ ନାୟକ କଥା କହୁଥିଲେ, ତେଣୁ ସେମାନେ ମଧ୍ୟ ଦାବିଦାର ଅଛନ୍ତି ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ତେଣୁ କେଉଁ କେଉଁ ଜିଲ୍ଲାକୁ ଗୁରୁତ୍ୱ ଦେବା ନେଇ ଭାବୁଛନ୍ତି, ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣ?
ଦେଖନ୍ତୁ ସୁଧାଂଶୁ ଭାଇ, ପାର୍ଟି ବି ଆମର ପୂର୍ବରୁ ସୂଚନା ଦେଇସାରିଛି, ବିଭୂତି ଭାଇ ବି ସେଇ କଥାକୁ ବି କହିଲେ ଯେ ଆମେ ପ୍ରତି ଅଞ୍ଚଳକୁ ପ୍ରତିନିଧିତ୍ୱ ଦେବୁ ମନ୍ତ୍ରିମଣ୍ଡଳରେ, ଯେଉଁଟାକି ଆମେ ସବୁ ଜିଲ୍ଲାକୁ ନ ଦେଇପାରିଲେ ବି 30ଟି ଯାକ ଜିଲ୍ଲାକୁ ରାଜ୍ୟ ସଭାପତି ବି ସ୍ପଷ୍ଟ କରିଛନ୍ତି ୟା ପୂର୍ବରୁ ଯେ ଆମେ ପ୍ରତି ଲୋକସଭା କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବୁ ଏବଂ ସେଇ ଲୋକସଭା କ୍ଷେତ୍ରରୁ ପ୍ରତ୍ୟେକ ଲୋକସଭା କ୍ଷେତ୍ରରୁ କମ୍ ସେ କମ୍ ଗୋଟିଏ ମନ୍ତ୍ରୀ ରହନ୍ତୁ କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ।
21 ଲୋକସଭା।
ନିଶ୍ଚିତ ଭାବରେ ପାର୍ଟି ଗୁରୁତ୍ୱ ଦେବ ଏବଂ ସରକାର ବି ଗୁରୁତ୍ୱ ଦେବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରାଜ୍ୟ ସଭାପତିଙ୍କ ଭିତରେ କଥା ହେଇଛି ସେଇଟା ବି ଗୋଟେ ବଡ଼ ପଏଣ୍ଟ ଥିଲା ସେ କଥାରେ ଯେ ନିହାତି
ନାଇଁ, ଏଇଟା ନିଶ୍ଚୟ ହେବା ଉଚିତ, କାରଣ ଯେଉଁମାନେ ବିଜେଡିର ଗଡ଼କୁ ଭାଙ୍ଗିକି ଜିତିଛନ୍ତି, ଯେଉଁଠି ବଡ଼ ବଡ଼ ନେତାଙ୍କୁ ହରେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏଥର ବିଧାୟକ ହୋଇକି, ତେଣୁ ସେମାନଙ୍କୁ ଉତ୍ସାହିତ କରିବାକୁ ହେଲେ, ସେ ଜାଗାରେ ତାଙ୍କର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହେଲେ ତାଙ୍କୁ ମନ୍ତ୍ରୀ ପଦରେ ସାମିଲ କରିବା ଅତ୍ୟନ୍ତ ଜରୁରୀ ଭାବୁଛନ୍ତି ଆପଣ?
ନିହାତି ଭାବରେ ନିଶ୍ଚିତ ଭାବରେ ସୁଧାଂଶୁ ଭାଇ, ଦେଖନ୍ତୁ, ଗୋଟେ ସରକାରକୁ ଜନାଦୃତ ହେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତି ଅଞ୍ଚଳର ପ୍ରତିନିଧିତ୍ୱ ଦରକାର। ଏମଏଲଏ ମାନେ ତ ଆସିଛନ୍ତି, ବିଧାୟକ ମାନେ ଆସିଛନ୍ତି, କିନ୍ତୁ ଗୋଟେ ମନ୍ତ୍ରୀ ହେଲେ ଗୋଟେ ଜିଲ୍ଲାରୁ ବା ଗୋଟେ ଲୋକସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ସେଠିକାର ଲୋକଙ୍କର ଗୋଟେ ଆତ୍ମତୃପ୍ତି ଆସିବ ଯେ ଯାହା ହଉ ଆମ ଲୋକସଭା କ୍ଷେତ୍ରରୁ ଜଣେ ମନ୍ତ୍ରୀ ହେଲେ ଏବଂ ସେମାନେ ଏକ୍ଜାକ୍ଟଲି ସେ ଜନତାଙ୍କର କଥା ଆହୁରି ସୁଦୃଢ଼ ହେବ ସରକାରରେ।
ତା ସହିତ ଆମ ଅଞ୍ଚଳର ଯାହା ଦାବି ରହିବ ତା ମଧ୍ୟ ପୂରଣ ହେଇପାରିବ ଆବଶ୍ୟକତା ସମୟରେ। ହଁ, ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ ଗୋଟେ ଯାଜପୁର ବି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଗୋଟେ ପଲିଟିକାଲ ଇଏ ଦୃଷ୍ଟିରୁ, କ୍ଷମତା ଦୃଷ୍ଟିରୁ ବା ରାଜନୈତିକ ଇଏ ଦୃଷ୍ଟିରୁ ଯାଜପୁର ଗୋଟେ ଗୁରୁତ୍ୱ ରଖେ।
ହଁ,
ତେଣୁ ଯାଜପୁର ନିଶ୍ଚିତ ଭାବରେ ସରକାର ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବିଚାର କରିପାରୁଛନ୍ତି।
ବିଚାର କରିପାରନ୍ତି ନିଶ୍ଚୟ ଭାବରେ,
କାହାକୁ ଦେବେ ସେଟା ଆମେ କହିପାରିବାନି।
ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ।
ଭାରତୀୟ ଜନତା ପାର୍ଟିର କିଛି ବି ପୂର୍ବାନୁମାନ କରାଯାଇପାରିବନି।
ବିଭୂତି ଭୂଷଣ କର, କ'ଣ ଲାଗୁ ଯାଜପୁର ଜିଲ୍ଲାର ସ୍ଥିତିକୁ ନେଇ ଭାବୁଛନ୍ତି ମିଳିବ ପ୍ରତିନିଧିତ୍ୱ ଏଥରକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ?
ଆମେ ଯେତେବେଳେ ଆଲୋଚନା କରୁଥାଏ ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ, ସେତେବେଳେ କେବଳ ଏକଥା ଆଲୋଚନା ପରିସରକୁ ଆସିବ ନାହିଁ ଯେ 6ଟି ମନ୍ତ୍ରୀପଦ ଖାଲି ଅଛି, 6ଟି ପୂରଣ ହେବ। ହୁଏତ ଆ ଭିତରେ ନିଜର ଯେଉଁ ଅଛି ଆପଣଙ୍କର ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଭିତରୁ ଯିଏ ନିଜର ପ୍ରଭାବକୁ ପ୍ରଦର୍ଶିତ କରିପାରିନାହାନ୍ତି, ଅର୍ଥାତ୍ ପ୍ରଦର୍ଶନ ଭିତରେ ମଧ୍ୟ କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହ ପତଞ୍ଜଳି କରଶର୍ମା ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ କରଶର୍ମା, ଆମେ ଦେଖିବା ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୌଣସି ବି ମୁହୂର୍ତ୍ତରେ ହେଇପାରେ, ସମସ୍ତେ ସେ ସମୟକୁ ଅପେକ୍ଷା କରିଛନ୍ତି, ସେ ଘୋଷଣାକୁ, ତାରିଖ ଏବଂ ସମୟକୁ। ତେବେ ଏଥରକର ମନ୍ତ୍ରିମଣ୍ଡଳ ଯାହା ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତତ୍ତ୍ୱାବଧାନରେ, ଏଥିରେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯିବ, ସେମାନଙ୍କର ସ୍ଥିତି କେତେ ଗୁରୁତ୍ୱ ରହିବ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପାଇଁ?
ଦେଖନ୍ତୁ ସୁଧାଂଶୁ ଭାଇ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଶକ୍ତି ଶ୍ରୀ ଯେଉଁ ଆରମ୍ଭ ହେଲା ଆମର ଗୋଟେ ନୂଆ ଯୋଜନା, ଗୋଟେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନିଶ୍ଚିତ ଭାବରେ ସେଇଟା ହିଁ ଗୋଟେ ସଂକେତ ଦେଲା ଯେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ବି ଗୁରୁତ୍ୱ ଦିଆଯିବ। ସେଇଟା ତ ସିକ୍ରେଟ ଇଏ ରହିଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ସେ କାହାକୁ କରିବେ ନ କରିବେ, କିନ୍ତୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ବି ଦିଆଯିବ ଏଥିରେ, ଯେଉଁଟା ବିଭୂତି ଭାଇ କହୁଥିଲେ ସେଟା ବି ମିଛ ନ ହେଇପାରେ। କିନ୍ତୁ ଆମେ ଦେଖିବୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ 21ଟା ଲୋକସଭା କ୍ଷେତ୍ର, ତା ସହିତ 130ଟା ଜିଲ୍ଲାର ଯେଉଁ ବିଭିନ୍ନ ଜନତାଙ୍କର ପ୍ରସଙ୍ଗ ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ବିଭିନ୍ନ ବିଧାୟକଙ୍କ ମାଧ୍ୟମରେ ସେଠିକାର ଯିଏ ପ୍ରତିନିଧି, ଯିଏ ସଶକ୍ତ ବିଧାୟକ ଯିଏ ରହିଥିବେ, ନିଶ୍ଚିତ ଭାବରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। ଆଉ ଗୋଟେ କଥା ଯେଉଁ କହୁଥିଲେ ଯେଉଁ ବାଦ ଦେବା କଥା ଏବଂ ଯୋଡ଼ିବା କଥା, ସେଇଟା ତ ଗୁପ୍ତ କଥା, ସରକାର ସେଟା ନିଜର ଇଏ, କିନ୍ତୁ ଏଟା ବି ସରକାର ନିଶ୍ଚିତ ଭାବରେ ଆମର ଦେଖିବ, ମୋହନ ସରକାର ଦେଖିବେ ଯେ ଯେଉଁମାନେ ତାଙ୍କ ରିପୋର୍ଟ କାର୍ଡ଼ରେ ଭଲ କାମ କରିଛନ୍ତି ବା ଲୋକଙ୍କ ପାଖରେ ଅଛନ୍ତି ଯେଉଁମାନେ, ନିଶ୍ଚିତ ଭାବରେ ସରକାର ତାଙ୍କୁ ବିଚାରକୁ ଆଣିବ, ଗୁରୁତ୍ୱ ଦେବ ଏବଂ ଦରକାର ପଡ଼ିଲେ ବି କିଛି ଫେରବଦଳ ହେଇପାରେ।
ତେଣୁ ଆପଣଙ୍କ ହିସାବରେ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ ତା ଏକ ବର୍ଷର ରିପୋର୍ଟ କାର୍ଡକୁ ନେଇ ମଧ୍ୟ ହିସାବ ନିକାଶ କରାଯାଇପାରେ ଏଥରକ।
କିନ୍ତୁ ନିହାତି ଭାବରେ, କାରଣ ଦେଖନ୍ତୁ ଆମେ ସରକାର କେବଳ ଗୋଟେ ଲୋକ ଦେଖାଣିଆ ହେବା ପାଇଁ ଆସିନି, ଏଠି ଜନତାଙ୍କର ସେବା କରିବା ପାଇଁ ଆସିଛି।
ହଁ,
ଯଦି ଜଣେ ମୁଁ ଯଦି ଗୋଟେ ପଦରେ ରହିକି ମୋ ପଦକୁ ମୁଁ ଠିକ୍ସେ କରିପାରୁନି ବା କିଛି ମୋର ଦୁର୍ବଳତା ରହୁଛି, ତେଣୁ ଆଉ ଜଣେ ତାକୁ କରିବା ଦରକାର, କାରଣ ଗୋଟେ ଆମେ ଜନତାଙ୍କ ସେବା ପାଇଁ ସରକାର ଆସିଛି ପ୍ରଥମ କଥା। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ମୂଳରୁ କହି ଆସିଛି ମୋହନ ସରକାର ଯେ ଆମେ ଲୋକଙ୍କ ସରକାର। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା, ଲୋକଙ୍କର ଯେଉଁ ଜନତାଙ୍କର ଯେଉଁ ଆୱାଜ ତାକୁ ନିଶ୍ଚିତ ଗୁରୁତ୍ୱ ଦେବ ଦଳ ଏବଂ ଆମର ବିଶ୍ୱାସ ଅଛି ଆମ ରାଜ୍ୟ ସଭାପତିଙ୍କ ଉପରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଭାବରେ ଏଟା ଗୋଟେ ଜନତାଭିମୁଖୀ ସରକାର ହେବ ଏବଂ ସମସ୍ତ ବର୍ଗଙ୍କୁ ସଶକ୍ତ କରାଯିବ ଏବଂ ଆମର ଯେଉଁ ଲକ୍ଷ୍ୟ ରଖିଛି, ମୂଳ ଲକ୍ଷ୍ୟ ଆମର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା ପାଇଁ 2036 ମସିହା ସୁଦ୍ଧା, ତା ପାଇଁ ଗୋଟେ ରୋଡ଼ ମ୍ୟାପ୍କୁ ସଫଳ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ପ୍ରତ୍ୟେକ ଲୋକସଭା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ।
ପୁରୀ ଜିଲ୍ଲା କଥା ଆମେ ଦେଖିବା, ପୁରୀ ଜିଲ୍ଲାକୁ ନେଇ ଏଥର ହୁଏତ ଯେଉଁ ନାଁ ଚର୍ଚ୍ଚା ହେଉଛି ଆଶ୍ରିତ ପଟ୍ଟନାୟକଙ୍କ ନାଁ ପିପିଲିରୁ, ସେ କ୍ଷେତ୍ରରେ ହୁଏତ ମନ୍ତ୍ରିମଣ୍ଡଳକୁ ନେଇ ବିଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ପୁରୀ ହେଉଛି ଗୋଟେ ଆମ ଓଡ଼ିଶାର ସବୁଠୁ ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁଠିକି ଜଗନ୍ନାଥ ଧାମ ଆମ ମହାପ୍ରଭୁ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଠି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଏବଂ ପୁରୀ ଜିଲ୍ଲାବାସୀଙ୍କର ପ୍ରତିଟି ମୌଳିକ ସମସ୍ୟାକୁ ନେଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୁରୁତ୍ୱ ରଖିଛନ୍ତି ପୁରୀ ଜିଲ୍ଲାକୁ ଗୋଟେ ବଡ଼ ଶକ୍ତି ସଶକ୍ତ ପ୍ରତିନିଧିତ୍ୱ ଦେବା ପାଇଁ। ତେଣୁ ତାଙ୍କ ମନ୍ତ୍ରିମଣ୍ଡଳରେ ସେ ଆଶ୍ରିତ ଭାଇ ହୁଅନ୍ତୁ କି ଯିଏ ବି ହେଇପାରନ୍ତୁ, ନିଶ୍ଚିତ ଭାବରେ ପୁରୀକୁ ଗୋଟେ ପ୍ରମୁଖ ସ୍ଥାନ
ଗୁରୁତ୍ୱ ଦିଆଯିବ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସମୟରେ। ମୁଁ ଚାହିଁବି ବିଭୂତି ଭୂଷଣ କର ଆପଣଙ୍କ ପାଖକୁ ଦେଖିବା ପୁରୀ ଜିଲ୍ଲା କଥା, ପୁରୀ ଜିଲ୍ଲାର କେତେ ମହତ୍ଵ ରହିବ ଏଥରକ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସମୟରେ ଭାବୁଛନ୍ତି ଆପଣ?
ପୁରୀ ଜିଲ୍ଲା ସନ୍ଦର୍ଭରେ ଆଲୋଚନା କଲେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଆଶ୍ରିତ ପଟ୍ଟନାୟକ ଏବଂ ଉପାସନା ମହାପାତ୍ର, ବ୍ରହ୍ମଗିରିର ଉପାସନା ମହାପାତ୍ର ଯେଉଁ ବିଧାୟିକା ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ବ୍ରହ୍ମଗିରି ବିଧାୟିକା।
ପୂର୍ବରୁ ତାଙ୍କର ଦାଦା ପ୍ରତିନିଧିତ୍ୱ କରୁଥିଲେ ସେ ନିର୍ବାଚନ ମଣ୍ଡଳୀରୁ, ପରବର୍ତ୍ତୀ ସମୟରେ ଗତ ନିର୍ବାଚନରେ ଉପାସନା ମହାପାତ୍ର ଜିତିଛନ୍ତି। ଯଦି ସରକାର, ମୁଁ ପୁଣି କହିବି, ଯଦି ମହିଳା ପ୍ରତିନିଧିତ୍ୱକୁ ପ୍ରାଧାନ୍ୟ ଦିଅନ୍ତି, ହୁଏତ
ପୁରୀ ଜିଲ୍ଲା ସେ ତାଲିକାରେ ଆସିପାରେ।
ସେ ତାଲିକାରେ ଉପାସନା ମହାପାତ୍ର ବି ଆସିପାରନ୍ତି। ଉଭୟ ଉପାସନା ମହାପାତ୍ରଙ୍କର ଯଦିଓ ସେତେ ଦକ୍ଷତା ନାହିଁ, କିନ୍ତୁ
ତାଙ୍କ ପରିବାରର ଦକ୍ଷତାକୁ ନେଇ ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ମହିଳାଙ୍କର ଭାଗିଦାରୀକି ନେଇକରି ତାଙ୍କ କଥା ବି ଆଲୋଚନାକୁ ଆସିପାରେ।
ବିଧାୟକଙ୍କୁ ମନ୍ତ୍ରୀ କଲେ ସେ ଅଞ୍ଚଳର ଲୋକଙ୍କ ବିଶ୍ୱାସ ବଢ଼ିବ ଦଳ ପ୍ରତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚୟ ରହିବ। ଧନ୍ୟବାଦ ଦେବୀ ବିଭୂତି ଭୂଷଣ କର, ଧନ୍ୟବାଦ ଦେବୀ ପତଞ୍ଜଳି କର ଶର୍ମା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ।